ଏବେ ଡିଜିଟାଲ ହୋଇଗଲେଣି ଭଗବାନ। ଦୁନିଆ ବଦଳିବା ସହ ଭଗବାନ ବି ବଦଳାଇଲେ ନିଜର ଲାଇଫଷ୍ଟାଇଲ। ଏଥର ଆସିବେ ଅନଲାଇନରେ। ମନ୍ଦିର ରୂପାନ୍ତକରଣ ପରେ ଓଡ଼ିଶା ସରକାର ଏବେ ଆରମ୍ଭ କରିବାକୁ ଯାଉଛନ୍ତି ଅନଲାଇନ ଦର୍ଶନ ସେବା। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଆଇନ ବିଭାଗ ବହୁତ ଶୀଘ୍ର ଏକ ପୋର୍ଟାଲ ଆରମ୍ଭ କରିବ, ଯେଉଁଠି ଦେଶ ଓ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଘରେ ବସି ଦେବାଦେବୀଙ୍କର ଦର୍ଶନ କରିପାରିବେ। ଅନଲାଇନ ବୁକିଂ କରି ପୀଠକୁ ଆସିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଅନଲାଇନ ଦର୍ଶନ। ଅନଲାଇନ ଦର୍ଶନ ପାଇଁ ସାଧାରଣତଃ ଦୁଇଟି ପ୍ଲାଟଫର୍ମ ରହିଛି। ଗୋଟେ ହେଉଛି ୱେବସାଇଟ୍, ଅନ୍ୟଟି ହେଉଛି ଆପ୍। ୱେବସାଇଟ୍ରେ ଦର୍ଶନ ପାଇଁ ସ୍ଲଟ୍ ବୁକିଂ କରିବାକୁ ହେଲେ ସେହି ନିର୍ଦ୍ଦିଷ୍ଟ ୱେବସାଇଟ୍କୁ ଯାଇ ବିକଳ୍ପକୁ ଚୟନ କରିବାକୁ ପଡ଼ିବ। ସାଧାରଣତଃ ଠାକୁରଙ୍କର ବିଭିନ୍ନ ଦର୍ଶନ ପାଇଁ ବ୍ୟବସ୍ଥା ରହିଥାଏ। ସେହିପରି ପ୍ରସାଦ ପାଇଁ ମଧ୍ୟ ୱେବସାଇଟ୍ରେ ନିର୍ଦ୍ଦିଷ୍ଟ ପରିମାଣର ଦେୟ ଦେଇ ବୁକିଂ କରିପାରିବେ। ଏହି ବ୍ୟବସ୍ଥାକୁ ଆକର୍ଷଣୀୟ କରିବା ପାଇଁ ଠାକୁରଙ୍କର ବିଭିନ୍ନ ବେଶ ଓ ପୂଜା ବିଧିର ସୂଚନା ବି ଉପଲବ୍ଧ ଥାଏ, ଯାହା ବିଷୟରେ ବିବରଣୀ, ଭିଡିଓ ତଥା ଫଟୋ ଉପଲବ୍ଧ ଥାଏ। ଫଳରେ ଶ୍ରଦ୍ଧାଳୁମାନଙ୍କୁ ଜାଣିବାରେ ସୁବିଧା ହୁଏ। ସେହିପରି ଅନଲାଇନରେ ବି ଘରେ ବସି ଦର୍ଶନ କରିବାର ବ୍ୟବସ୍ଥା ରହିଛି। ସମ୍ପୃକ୍ତ ୱେବସାଇଟ୍ କିମ୍ବା ଆପ୍ ଜରିଆରେ ଠାକୁରଙ୍କ ବିଭିନ୍ନ ବେଶ ଦର୍ଶନ କରାଯାଇପାରିବ। ଅନଲାଇନରେ ଦେୟ ଦେଇ ଭୋଗ ଓ ପୂଜା ପାଠ ବି କରିବାର ବ୍ୟବସ୍ଥା ରହିଥାଏ। ତେବେ ରାଜସ୍ୱ ବୃଦ୍ଧି ସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଅନ୍ୟ ରାଜ୍ୟ ଫର୍ମୁଲାକୁ ଆପଣାଇଛନ୍ତି ସରକାର। ଏହି ଅନଲାଇନ ଦର୍ଶନ ସେବା କେଉଁ କେଉଁ ମନ୍ଦିରରେ ଆରମ୍ଭ ହୋଇଛି ଓ କାର୍ଯ୍ୟକାରିତା କେତେ ଶୀଘ୍ର ହେଉଛି, ତା ଉପରେ ଏବେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।